ଟାଟା ଷ୍ଟିଲ୍ ପକ୍ଷରୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ଭୁବନେଶ୍ୱର ସହଭାଗିତାରେ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ ୟାଟସ୍ର 17ତମ ସଂସ୍କରଣ ଜୁଲାଇ 28, 2023ରେ ଶୁଭାରମ୍ଭ ହୋଇଯାଇଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାକାଶ ବିଜ୍ଞାନୀ, ମହାଜାଗତିକ ପଦାର୍ଥ ବିଜ୍ଞାନ କ୍ଷେତ୍ର ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଆଜି ଡୁବୁରିସ୍ଥିତ କପିଳେଶ୍ୱର ଉଚ୍ଚ ବିଦ୍ୟାଳୟଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଜ୍ୟୋତିର୍ବିଜ୍ଞାନୀ କିମ୍ବଦନ୍ତୀ ପୁରୁଷ ପଠାଣି ସାମନ୍ତଙ୍କ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ ଉତ୍ସର୍ଗୀକୃତ। ଚଳିତ ବର୍ଷ ଦୁଇଟି ମାଧ୍ୟମରେ ପ୍ରତିଯୋଗିତା ଆୟୋଜିତ ହେବ। ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟରେ କିମ୍ବା ୟାର ୱେବସାଇଟ୍ ଜରିଆରେ ଅନଲାଇନରେ ପରୀକ୍ଷାରେ ଭାଗ ନେଇପାରିବେ। ଅନଲାଇନ୍ ମାଧ୍ୟମରେ ଅଂଶଗ୍ରହଣ କରିବା ପାଇଁ ସେମାନେ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯେଉଁମାନେ ଚୂଡ଼ାନ୍ତ ପର୍ଯ୍ୟାୟକୁ ଉନ୍ନୀତ ହେବେ, ସେମାନେ ଡିସେମ୍ବର 13, 2023 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ପୁରସ୍କାର ବିତରଣୀ ଉତ୍ସବକୁ ନିମନ୍ତ୍ରଣ କରାଯିବ। ଓଡ଼ିଶାର ପ୍ରତି ଜିଲ୍ଲାରୁ ଅଂଶଗ୍ରହଣକାରୀ ଚୟନ କରି 2023 ଡିସେମ୍ବର 13ରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଗ୍ରାଣ୍ଡ ଫାଇନାଲ ପାଇଁ ଆମନ୍ତ୍ରଣ କରାଯିବ। ସେହିଦିନ ଆଉ ଏକ ପ୍ରତିଯୋଗିତା ଆୟୋଜନ କରାଯାଇ ବିଜୟୀମାନଙ୍କ ନାମ ଘୋଷଣା କରି ପୁରସ୍କୃତ କରାଯିବ। ୟାଟସ୍ର 16ତମ ସଂସ୍କରଣ ବିଜେତା ଛାତ୍ରଛାତ୍ରୀମାନେ 2023 ଜୁନ୍ ପ୍ରଥମ ସପ୍ତାହରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ଅହମ୍ମଦାବାଦ ସ୍ଥିତ ମହାକାଶ ପ୍ରୟୋଗ କେନ୍ଦ୍ର ଏସ୍ଏସ୍ସି ପରିଦର୍ଶନ କରିଥିଲେ ଏବଂ କେନ୍ଦ୍ରର ନିର୍ଦ୍ଦେଶକଙ୍କ ସମେତ ବିଭିନ୍ନ ମହାକାଶ ବିଜ୍ଞାନୀଙ୍କ ସହ ଆଲୋଚନା ସୁଯୋଗ ପାଇଥିଲେ। Bureau report, the Sukinda Live.
Sir, ପରିଚୟଟା ରଖନ୍ତୁ।
ନମସ୍କାର, ମୋ ନାଁ ଶୁଭମ ମହାନ୍ତି। ମୁଁ ଟାଟା ଷ୍ଟିଲ୍ ତରଫରୁ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣର ଏକ ରିପ୍ରେଜେଣ୍ଟେଟିଭ୍ ଭାବରେ ମୁଁ ଆଜି ପିଲାମାନଙ୍କ ସହିତ ଏକ କୁଇଜ୍ କମ୍ପିଟିସନ୍ କଲି ଏବଂ ପିଲାମାନେ ବହୁତ ପରିମାଣରେ ଯୋଗଦାନ ଦେଇଥିଲେ, ଯାହାଫଳରେ ଆମେ ତାଙ୍କୁ ଅଧିକ ଉତ୍ସାହିତ କରିଥିଲୁ। ମହାକାଶ ଉପରେ ତାଙ୍କୁ ବିଭିନ୍ନ କୋଶ୍ଚିନ୍ ମାନ ପଚାରି, ବିଭିନ୍ନ ପ୍ରଶ୍ନମାନ ପଚାରିଥିଲୁ। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ବି ବହୁତ କିଛି ଜିନିଷ ଜାଣିଛନ୍ତି ଏବଂ ତାଙ୍କ ଭିତରେ ଅନେକ ପ୍ରତିଭାମାନ ସବୁ ଛୁପିକି ରହିଛି, କିନ୍ତୁ ସେମାନେ କ'ଣ ସେଇଟାକୁ ସେମାନେ ବାହାର କରିପାରୁନାହାନ୍ତି, ସେମାନେ ଦେଖାଇ ପାରୁନାହାନ୍ତି। ସେଥିପାଇଁ ଆମ ଟାଟା ଷ୍ଟିଲ୍ ତରଫରୁ ଏହା ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ରହିଛି। ଏଠି ଯେଉଁମାନେ ଏବଂ ତାଙ୍କ ସହିତ ଗୋଟେ MCQ ପରୀକ୍ଷା ମଧ୍ୟ ରହିଛି ଏବଂ ଯେଉଁମାନେ ସେଇ MCQ ପରୀକ୍ଷାରେ କ୍ୱାଲିଫାଏ କରିବେ, ସେମାନେ କ'ଣ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଯିବେ ଏବଂ ସେଠି ତାଙ୍କର ଗୋଟେ ଇଣ୍ଟରଭ୍ୟୁ ରହିଛି। ଯେଉଁମାନେ ସେ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିବେ, ସେମାନଙ୍କୁ ଆମେ ସିଧାସଳଖ ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥା ବା ଯାହାକୁ ଆମେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ନାମରେ ଜାଣିଛେ, ସେଠି ଆମେ ସେମାନଙ୍କୁ ଭ୍ରମଣ କରିବାର ବା ବୁଲିବାକୁ ନେଇକି ଯିବୁ। ଯାହାଫଳରେ ସେଠି ଆପଣ ଯେଉଁ ସବୁ ପ୍ରକଳ୍ପମାନ ଚାଲିଛି, ଯେମିତିକି ଚନ୍ଦ୍ରୟାନ 3 ହେଉ, ଆଦିତ୍ୟ L1 ହେଉ, ଆମର ଯେଉଁ ଗଗନୟାନ ହେଉ, ଆମର ଯେଉଁ ଶୁକ୍ରୟାନ ଯାହା ଆଗକୁ 2024 ମଧ୍ୟ ଛଡ଼ା ହେବ, ଯେଉଁ ସବୁ ପ୍ରକଳ୍ପମାନ ସବୁ ଆମର ସେଠି କାର୍ଯ୍ୟକ୍ରମ ଏବଂ ଚାଲିଛି, ତାହା ବିଷୟରେ ଆମର ପିଲାମାନଙ୍କୁ ଏକ ବିଶ୍ଳେଷଣ ଭାବରେ ଆମର ଯେଉଁ ସବୁ ବୈଜ୍ଞାନିକମାନେ ସେଠି ଅଛନ୍ତି, ଓଡ଼ିଆ ବୈଜ୍ଞାନିକମାନେ, ସେମାନେ ତା ବିଷୟରେ ସେମାନଙ୍କୁ ଅବଗତ କରିବେ ଏବଂ ସଚେତନ ମଧ୍ୟ ସୃଷ୍ଟି କରିବେ କି ସେମାନେ ଭବିଷ୍ୟତ କେମିତି ଗୋଟେ ଭଲ ବୈଜ୍ଞାନିକ ବା ମହାକାଶ ବିଜ୍ଞାନୀ ହେବେ ଏବଂ ଆମର ଭାରତର ନାଁକୁ ସମଗ୍ର ବିଶ୍ୱରେ ସେମାନେ ଉଜ୍ଜଳିତ କରିକି ରଖିବେ।
କେଉଁ କେଉଁ ଅଞ୍ଚଳ ସାର୍ କଳିଙ୍ଗନଗର ଅଞ୍ଚଳ?
ଏଇଟା ଆମର କଳିଙ୍ଗନଗର, ସୁକିନ୍ଦା, ଡୁବୁରି, ଯାଜପୁର ରୋଡ଼, ଦାନଗଦି ଏବଂ ଏଇମାନ ସ୍ଥାନରେ ହେଉଛି ଏବଂ ଓଡ଼ିଶାର ପ୍ରାୟ 30ଟି ଜିଲ୍ଲା ସବୁଠି ଏହି କାର୍ଯ୍ୟକ୍ରମ ମାନ ଅଲରେଡ଼ି ହେଇସାରିଲାଣି। ଆମର 250, 230ରୁ 250ଟି ବିଦ୍ୟାଳୟ ଆମେ ଏପର୍ଯ୍ୟନ୍ତ କରିସାରିଲୁଣି। ତା ମଧ୍ୟରୁ ବହୁତ ସମ୍ ଆରାଉଣ୍ଡ 30ରୁ 40 ହଜାର ପିଲା ପାର୍ଟିସିପେଟ୍ କରିସାରିଲେଣି ଏବଂ ଆଉ ଯେଉଁ ରେଷ୍ଟ 60ରୁ 70 ବିଦ୍ୟାଳୟ ରହିଛି, ସେଥିମଧ୍ୟରୁ ଆମେ ସେମାନଙ୍କୁ ଆମେ ଲକ୍ଷ୍ୟ କରିଛୁ 60ରୁ 70 ହଜାର ପିଲାଙ୍କୁ ଏହି ପ୍ରତିଯୋଗିତା ମଧ୍ୟରେ ସିଲେକ୍ସନ୍ କରିକି ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ନେବାକୁ ଏବଂ ସେଠାରୁ ସେମାନଙ୍କୁ ସିଲେକ୍ସନ୍ କରିକି ଇସ୍ରୋକୁ ନେବା ପାଇଁ।
ପରିଚୟଟା ରଖିଲ।
ମୋ ନାଁ ଜୟଶ୍ରୀ ରାଉତ, କପିଳେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ ଅଟେ, ଦଶମ ଶ୍ରେଣୀର ଛାତ୍ରୀ।
ଆଜି କ'ଣ କାର୍ଯ୍ୟକ୍ରମ ହେଉଥିଲା ସ୍କୁଲରେ?
ଆଜି ଟାଟା ଷ୍ଟିଲ୍ ତରଫରୁ କିଛି ଅନୁଷ୍ଠାନ ଆସିଥିଲା, ସେଥିରେ ଆମକୁ କୁଇଜ୍ ପଚରାଗଲା ଆଉ ସେଠାରେ ଆମକୁ ବହୁତ ଭଲ ବି ଲାଗିଲା।
କ'ଣ କ'ଣ ପୁରସ୍କାର କ'ଣ ପାଇଲ, କେମିତି କ'ଣ ଖୁସି ଲାଗିଲା?
ଆମେ କୋଶ୍ଚିନ୍ ଆନ୍ସର୍ ଦେଇକି ଆମକୁ ଏଇ ଡାଏରୀ ଆଉ ଚାବି ରିଙ୍ଗ, ପେନ୍ ଦିଆହେଇଛି।
କେଉଁ ବିଷୟ ଉପରେ?
ଜ୍ୟୋତିର୍ବିଜ୍ଞାନ, ମହାକାଶ ଆଉ ଆମର ଯେଉଁ ଚନ୍ଦ୍ରୟାନ ଯାଇଥିଲା, ମଙ୍ଗଳୟାନ ଯାଇଥିଲା, ତା ବିଷୟରେ କୋଶ୍ଚିନ୍ କରାହେଇଛି।
ଆଜିର ଏଇ ଯେଉଁ କୁଇଜ୍ ପ୍ରୋଗ୍ରାମ କ'ଣ ଶିକ୍ଷା ଶିଖିଲ?
ଆମେ ଅନେକ ଗ୍ରହ ଉପଗ୍ରହ ବିଷୟରେ ଆମେ ଜାଣିବାକୁ ପାଇଲୁ।
ଗ୍ରହ ଉପଗ୍ରହ ବିଷୟରେ ଜାଣିବାକୁ ପାଇଲୁ ଆଉ ଆମେ କିଛି ଅନେକ ଶିକ୍ଷା ଯେଉଁମାନେ ଜାଣିନଥିଲେ ସେମାନେ ବି ଜାଣିବାକୁ ପାଇଲେ।
କ'ଣ ଆପଣ ଆଗାମୀ ଦିନ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଗାମୀ ଦିନର ଲକ୍ଷ୍ୟ ହେଉଛି ଏକ ରିପୋର୍ଟର ହେବାର ଇଚ୍ଛା ଅଛି।
ସାଇଣ୍ଟିଷ୍ଟ?